ନମସ୍କାର। ଗାନ୍ଧିଜୀ କହୁଥିଲେ, ଅହିଂସା କେବଳ ମୁହଁରେ ଉଚ୍ଚାରଣ କରାଯାଏ ନାହିଁ, କର୍ମରେ ଏବଂ ଆଚରଣରେ ଏହାକୁ ପ୍ରୟୋଗ କରାଯାଏ। ଅନେକ ପ୍ରସଙ୍ଗ ସାଙ୍ଗକୁ ଯେଉଁ ତିନୋଟି ଆନ୍ଦୋଳନ ପାଇଁ ଗାନ୍ଧୀ ସର୍ବଜନ ବିଦିତ, ସେ ତିନୋଟି ଆନ୍ଦୋଳନ ହେଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। Non cooperation movement, civil disobedience, Quit India movement. ଏହି ତିନୋଟି ଭିତରୁ ପ୍ରଥମ ଦୁଇଟି ଆନ୍ଦୋଳନ ବାବଦରେ ଆମେ ଆଗରୁ ଚର୍ଚ୍ଚା କରିସାରିଛେ। ଭାରତ ଛାଡ଼ ଆନ୍ଦୋଳନ ବିଷୟ ଆସିଲା 1942ରେ, ଯାହା ସହ ଗାନ୍ଧିଜୀଙ୍କ ପ୍ରସିଦ୍ଧ କର ବା ମର, ଡୁ ଅର୍ ଡାଏ ଡାକରା ଯୋଡ଼ା ହେଇଥିଲା। ସେ ଆନ୍ଦୋଳନ ପୂର୍ବରୁ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ମୋଟାମୋଟି 1930ରୁ 1939, 1930ରୁ 1939 ଭିତରେ ଗାନ୍ଧୀ କ'ଣ ନୀରବ ହେଇଯାଇଥିଲେ? ଏ ତର୍କର ଚର୍ଚ୍ଚା ଉପରୋକ୍ତ ସମୟ ଭିତରେ ଗାନ୍ଧିଜୀଙ୍କ ନୂଆ ନୂଆ ପଦକ୍ଷେପ, ବନ୍ଧୁ ସାନ୍ନିଧ୍ୟ, ଐକ୍ୟ, ଆଳାପ ଓ ଭେଟଘାଟ ସମ୍ପର୍କରେ। ଗାନ୍ଧୀକୁ ବନ୍ଦୀ କରିବା ପରେ ଭାରତରେ ପୁଣି ହିଂସା ବ୍ୟାପିଲା ଏବଂ ଏହା ଗାନ୍ଧିଜୀଙ୍କୁ ବହୁ ଭାବରେ ବ୍ୟଥିତ କଲା। 1930ରୁ 1934 ଭାରତରେ ହିଂସାର କାୟା ବିସ୍ତାର ଦେଖି ଗାନ୍ଧିଜୀ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ 1934 ବେଳକୁ ଭାରତୀୟମାନେ ବୁଝିଲେ, ଗାନ୍ଧୀଙ୍କ ଅହିଂସା ମାର୍ଗ ହିଁ ପ୍ରକୃତ ମାର୍ଗ। ପ୍ରଥମ ଥର ପାଇଁ ଗାନ୍ଧୀ ଗୋଲ ଟେବୁଲ ବୈଠକରେ ଲଣ୍ଡନଠାରେ ଯୋଗ ଦେଇଥିଲେ 1931 ମସିହା ସେପ୍ଟେମ୍ବର ମାସରେ। ତାହା ଅବଶ୍ୟ ଥିଲା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ। ମୋଟ ତିନୋଟି ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା 1930ରୁ 1932 ଭିତରେ, ଯାହାର ଲକ୍ଷ୍ୟ ଥିଲା ଭାରତରେ ବିଭିନ୍ନ ସାମ୍ବିଧାନିକ ସଂସ୍କାର ସମ୍ବନ୍ଧରେ ଆଲୋଚନା କରିବା, ଏକ ପ୍ରକାରର ଶାନ୍ତି ସମ୍ମିଳନୀ ବ୍ରିଟିଶ ସରକାର ଓ ଭାରତବର୍ଷର ରାଜନୈତିକ ବ୍ୟକ୍ତିତ୍ୱଙ୍କ ଭିତରେ। 1931 ଡିସେମ୍ବର 28ରେ ଗାନ୍ଧିଜୀ ଗୋଲ ଟେବୁଲ ବୈଠକରୁ ଲଣ୍ଡନରୁ ଫେରିଲେ। ବମ୍ବେରେ ସେ ଉପସ୍ଥିତ ଜନତାଙ୍କୁ କହିଥିଲେ, ମୁଁ ଶୂନ୍ୟ ହସ୍ତରେ ଫେରିଛି, କିନ୍ତୁ ଦେଶର ମର୍ଯ୍ୟାଦାକୁ ତଳେ ପକାଇ ଦେଇନାହିଁ। ଏହାପରେ ଗାନ୍ଧିଜୀଙ୍କୁ ପୁଣି ଥରେ ବନ୍ଦୀ କରାଗଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ ଅବସରରେ ଗାନ୍ଧିଜୀଙ୍କୁ ବିଶ୍ୱର ଏକାଧିକ ଅତି ପ୍ରଭାବଶାଳୀ ଲୋକ ପ୍ରତିନିଧିମାନଙ୍କୁ ଭେଟିବାର ସୁଯୋଗ ମିଳିଥିଲା। ସେସବୁ ସାକ୍ଷାତ ଗାନ୍ଧୀ ଭାରତର ସ୍ୱାଧୀନତା ପ୍ରସଙ୍ଗକୁ ସାରା ପୃଥିବୀର ଗୋଚରକୁ ଆହୁରି ଭଲ ଭାବେ ଆଣିପାରିଥିଲେ। ସେ ଲଣ୍ଡନ ଯାଇଥିଲା ବେଳେ ଗାନ୍ଧୀ 3 ମାସ ପାଖାପାଖି ବିଦେଶ ମାଟିରେ ଲଣ୍ଡନଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେଶରେ ରହିଥିଲେ। ଇଂଲଣ୍ଡର ସମ୍ରାଟ ବୈଠକରେ ଭାଗ ନେବାକୁ ଆସିଥିବା ସଭିଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଏକ ଔପଚାରିକ ସଭାର ଆୟୋଜନ କରିଥିଲେ ବକିଂହାମ୍ ପ୍ୟାଲେସରେ, ଯେଉଁଠିକି ଗାନ୍ଧୀ ମଧ୍ୟ ଯାଇଥିଲେ ନିଜର ଚିରାଚରିତ ପୋଷାକରେ। ଚର୍ଚିଲଙ୍କ ଭାଷାରେ ହାଫ୍ ନେକେଡ୍ ଫକୀର, ଅଧା ଫୁଙ୍ଗୁଳା ଫକୀରର ପୋଷାକରେ। ଗାନ୍ଧିଜୀଙ୍କୁ ଅନେକ ପରାମର୍ଶ ଦେଇଥିଲେ, ସମୁଚିତ ପୋଷାକ ପିନ୍ଧି ସୁଟ୍ ବୁଟ୍ରେ ଯାଆନ୍ତୁ, ଠିକ୍ ହେବ। ସ୍ୱଭାବ ସୁଲଭ ବିନମ୍ରତା ମିଶା ସ୍ୱରରେ ଗାନ୍ଧୀ କହିଥିଲେ, ଖୋଦ୍ ସମ୍ରାଟ ଯାହା ଯାହା ପିନ୍ଧୁଛନ୍ତି ସେତକ ତ ଆମେ ଦୁଇ ଜଣ ପିନ୍ଧିଲେ ବି ଯଥେଷ୍ଟ ବଳିବ। ସେହି ପର୍ଯ୍ୟାୟରେ ସମ୍ରାଟଙ୍କ ସହ ମହାତ୍ମାଙ୍କ ଭେଟ ନେଇ ଅନେକ ଉପାଖ୍ୟାନ ମଧ୍ୟ ରହିଛି। ସମ୍ରାଟ ଗାନ୍ଧୀଙ୍କୁ ପଚାରିଥିଲେ, ମୋ ପୁଅ ଭାରତ ପରିଭ୍ରମଣ ବା ପରିଦର୍ଶନ କଲାବେଳେ ଆପଣମାନେ କାହିଁକି ବର୍ଜନ କରିଥିଲେ? ଗାନ୍ଧିଜୀଙ୍କ ଉତ୍ତର ଥିଲା, ସେ ଆପଣଙ୍କ ପୁତ୍ର ଭାବେ ନୁହେଁ, ବ୍ରିଟିଶ ପ୍ରତିନିଧି ଭାବେ ଉଭା ହୋଇଥିବାରୁ ଆମେ ଭାରତୀୟମାନେ ତାହା ଗ୍ରହଣ କରିପାରିନଥିଲୁ। ଗାନ୍ଧିଜୀଙ୍କୁ ଏକ ପ୍ରକାର ଧମକ ଭରା ସ୍ୱରରେ ସମ୍ରାଟ କହିଥିଲେ, ଆପଣମାନଙ୍କର ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରାଯିବ, ସେସବୁରୁ ବରଂ ନିବୃତ୍ତ ରୁହନ୍ତୁ, ଆମ ନିୟମ ସବୁ ମାନିଯାଆନ୍ତୁ। ଅବିଚଳିତ ଓ ଶିଷ୍ଟ ସ୍ୱରରେ ଗାନ୍ଧୀ ପ୍ରତ୍ୟୁତ୍ତରରେ କହିଥିଲେ, ଆଜି ଏଠିକି ମୁଁ ଯୁକ୍ତିତର୍କ ପାଇଁ ଆସିନି, ଆଜି ମୁଁ ଆପଣଙ୍କ ନିମନ୍ତ୍ରଣ କ୍ରମେ ଆସିଛି। ପୁଣି ସେହି ଗୋଲ ଟେବୁଲ ବୈଠକ କାଳରେ ଗାନ୍ଧୀଙ୍କର ଦେଖା ହୋଇଥିଲା ବିଖ୍ୟାତ ଲେଖକ ଓ ଶାନ୍ତିକାମୀ ଜର୍ଜ ବର୍ନାର୍ଡ ଶଙ୍କ ସାଥିରେ। ବର୍ନାର୍ଡ ଶ ଗାନ୍ଧୀଙ୍କୁ କହିଥିଲେ, ଏ ବୈଠକ ତ ବୈଠକ ନୁହେଁ, ଧୈର୍ଯ୍ୟ ପରୀକ୍ଷା ପାଇଁ ଏକ ଆୟୋଜନ। ଗାନ୍ଧୀ ତାଙ୍କୁ ସସମ୍ମାନେ କହିଥିଲେ, ଆମେ ଯେଉଁ ପଥରେ ଯାଇ ଭାରତକୁ ସ୍ୱାଧୀନ କରିବାକୁ ଚାହୁଁଛୁ, ସେଥିପାଇଁ ଅସୀମ ଧୈର୍ଯ୍ୟ ଦରକାର। ଗାନ୍ଧିଜୀଙ୍କ ସହ କରମର୍ଦ୍ଦନ କଲା ପରେ ଶ କହିଥିଲେ, ମୁଁ ବି ନିଜକୁ ଏବେ ମହାତ୍ମା ମନେ କରୁଛି। ଆପଣଙ୍କର ପରଶର ଯାଦୁ କିଛି କମ୍ ନୁହେଁ। Man and Superman, Pagination, Saint Joan ପ୍ରଭୃତିର ସ୍ରଷ୍ଟା ବର୍ନାର୍ଡ ଶଙ୍କୁ 1925ରେ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଥିଲା। ବିଶ୍ୱବିଶ୍ରୁତ ଅଭିନେତା ଓ ନିର୍ଦ୍ଦେଶକ ଚାର୍ଲି ଚାପ୍ଲିନଙ୍କ ସହ ମଧ୍ୟ ଗାନ୍ଧୀଙ୍କର ଦେଖା ହେଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ କାଳରେ। ସଭିଏଁ ଜାଣନ୍ତି, ଗାନ୍ଧୀ ସିନେମାର ଭକ୍ତ ନଥିଲେ। ଚାର୍ଲି ଚାପ୍ଲିନ୍ ଅଭିନୟ ସେତେବେଳେ ପୃଥିବୀ ସାରା ଚହଳ ପକାଇ ସାରିଥାଏ।
କାରଣ ସିଏ କିଛି ନ କହି ସବୁ କହିଦେଉଥିଲେ ନିଜର ନିର୍ବାକ ଅଭିନୟ ବଳରେ। 1931 ବେଳକୁ ଚାପ୍ଲିନ୍, ଗୋଲ୍ଡ ରସ୍ ଏବଂ ସିଟି ଲାଇଟ୍ସ ପ୍ରଭୃତିର ଚର୍ଚ୍ଚା ସର୍ବତ୍ର। ଗାନ୍ଧୀଙ୍କୁ ଭେଟିବା ବେଳେ ଚାପ୍ଲିନ୍ ଗାନ୍ଧିଜୀଙ୍କୁ ପଚାରିଥିଲେ, ଆପଣ ଏତେ କାହିଁକି ଆଧୁନିକ ଯନ୍ତ୍ରପାତି ବିମୁଖ? ଗାନ୍ଧିଜୀଙ୍କ ଉତ୍ତର ଥିଲା, ସେଇ ଯନ୍ତ୍ରପାତି ନିର୍ଭରଶୀଳତା ଆମ ପରାଧୀନତାର କାରଣ। ଚାପ୍ଲିନ୍ ବୁଝିଗଲେ ଯେ ସେଭଳି ବାସ୍ତବ ପରିଭାଷା ଅଭିନୟରେ ମଧ୍ୟ ଫୁଟେଇ ହେବନି। ସେଦିନ ଗାନ୍ଧୀଙ୍କ ପ୍ରାର୍ଥନା ସଭାରେ ମଧ୍ୟ ଯୋଗ ଦେଇଥିଲେ ଚାପ୍ଲିନ୍। ସେ ପ୍ରାର୍ଥନା ନୀରବ ଉଚ୍ଚାରଣ ଭିତରେ ଗାନ୍ଧୀ ଓ ଚାପ୍ଲିନ୍ଙ୍କ ଆଭିମୁଖ୍ୟଗତ ମତାନ୍ତର ମିଳେଇ ଯାଇଥିଲା। କୁହାଯାଏ, ଚାପ୍ଲିନ୍ 1936 ମସିହାରେ ମଡର୍ଣ୍ଣ ଟାଇମ୍ସ ସିନେମା ଉପରେ ଗାନ୍ଧିଜୀଙ୍କ ପ୍ରଭାବ ବହୁତ ପଡ଼ିଥିଲା, କାରଣ ସେ ଚଳଚ୍ଚିତ୍ରରେ ଆଧୁନିକ ମାନବ ସମାଜ ଉପରେ ଯନ୍ତ୍ରପାତି କିଭଳି ପ୍ରଭାବ ପକାଇଥାଏ ତାହା ଦର୍ଶାଯାଇଛି। ଆଉ ଜଣଙ୍କ ସହ ମଧ୍ୟ ଗାନ୍ଧିଜୀଙ୍କର ସେଇ 1931 ସେପ୍ଟେମ୍ବର ଆଡ଼କୁ ଦେଖା ହେଇଥିଲା ଲଣ୍ଡନରେ। ସିଏ ହେଲେ ପିଲାଙ୍କ ଶିକ୍ଷା ଓ ପଢ଼ାପଢ଼ି ଜଗତର ପଥ ପ୍ରଦର୍ଶକ ଏବଂ ପ୍ରୟୋଗକର୍ତ୍ତା ମେରିଆ ମଣ୍ଟେସୋରି, ଯାହାଙ୍କ ମୂଳ ଘର ଇଟାଲୀ, ଯିଏ ମଣ୍ଟେସୋରି ପଦ୍ଧତିର ଶିକ୍ଷା ପାଇଁ ପୃଥିବୀର ବିଭିନ୍ନ ଦେଶରେ ବେଶ ଜଣାଶୁଣା। ତାଙ୍କର ଦୁଇଟି ବହୁଚର୍ଚ୍ଚିତ ପୁସ୍ତକ ହେଲା The Montessori Method and The Discovery of the Child। Maria ମଣ୍ଟେସୋରିଙ୍କ ମତରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସେମାନଙ୍କ ଆଗ୍ରହ, ଦକ୍ଷତା ଏବଂ ବେଗଭିତ୍ତିକ ହେବା ଦରକାର, ଯାହା ସେମାନଙ୍କ ଆତ୍ମ ଆବିଷ୍କାରରେ ସହାୟକ ହେବା ସାଙ୍ଗକୁ ସେମାନଙ୍କୁ ସମ୍ମାନ ଜଣାଉଥିବ ଏବଂ ଆନନ୍ଦ ଯୋଗାଉଥିବ। ଲଣ୍ଡନର ମଣ୍ଟେସୋରି ଟ୍ରେନିଂ କଲେଜ ଯାଇ ଉଦ୍ବୋଧନ ଦେଲାବେଳେ ଗାନ୍ଧୀ କହିଥିଲେ, କୌଣସି ପିଲା ଖରାପ ଅର୍ଥରେ କେବେ ବି ଦୁଷ୍ଟ ନୁହେଁ। ଆଉ ଦୁହେଁ ଗାନ୍ଧୀ ଏବଂ ମେରିଆ ମଣ୍ଟେସୋରି ବିଶ୍ୱାସ କରୁଥିଲେ, ଯଦି ପୃଥିବୀରେ ପ୍ରକୃତ ଶାନ୍ତି ପ୍ରତିଷ୍ଠିତ ହେବା ଆମର ଲକ୍ଷ୍ୟ, ତାହା ପିଲାଙ୍କଠୁ ଆରମ୍ଭ ହେବା ଦରକାର। ଯୀଶୁଖ୍ରୀଷ୍ଟଙ୍କ ଭଳି ଗାନ୍ଧୀ ବିଶ୍ୱାସ କରୁଥିଲେ ଯେ ପ୍ରକୃତ ପ୍ରଜ୍ଞା ଶିଶୁର ତୁଣ୍ଡରୁ ହିଁ ବାହାରେ। ସେଇ ସ୍ୱତଃସ୍ଫୂର୍ତ୍ତତାକୁ ସ୍ୱୀକାର କରୁଥିଲା ମଣ୍ଟେସୋରିଙ୍କ ଶିକ୍ଷା ପଦ୍ଧତି। ମଣ୍ଟେସୋରିଙ୍କ ସମ୍ପର୍କରେ ଗାନ୍ଧୀ 1915 ଠାରୁ ଅବଗତ ହୋଇସାରିଥିଲେ। 1915 ମସିହାର ନୋବେଲ ସାହିତ୍ୟ ବିଜେତା ବିଶିଷ୍ଟ ଲେଖକ, ଦାର୍ଶନିକ, ମାନବବାଦୀ ରୋମା ରୋଲାଁ ଗାନ୍ଧୀଙ୍କ ଦ୍ୱାରା ବେଶ ପ୍ରଭାବିତ ହୋଇଥିଲେ। ସେ ଫ୍ରାନ୍ସର, କିନ୍ତୁ ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ରହୁଥାନ୍ତି ସୁଇଜରଲ୍ୟାଣ୍ଡରେ, ଭଡ ଅଞ୍ଚଳରେ, ଯେଉଁଠିକି ଅନେକ ଫରାସୀ ରହିଥାନ୍ତି। ସେହି ଜାଗାରେ ଗାନ୍ଧୀ ଓ ରୋମା ରୋଲାଁଙ୍କ ସାକ୍ଷାତ ହୋଇଥିଲା। ତା ଆଗରୁ 1924 ମସିହାରେ ରୋମା ରୋଲାଁଙ୍କ ଲିଖିତ Mahatma Gandhi, The Man Who Became One with the Universal Being ପ୍ରକାଶିତ ହୋଇସାରିଥିଲା। 1931ରେ ସେ ସାକ୍ଷାତ ବାବଦରେ ରୋମା ରୋଲାଁ ଲେଖିଛନ୍ତି, ତାଙ୍କ ଅଶ୍ଳେଷ, ସିଏ ମୋ ଚିବୁକରେ ମୋର ମଥା ଥାପିଦେବା ମୋତେ ଦିବ୍ୟ ଅଲୌକିକ ଆଶ୍ଳେଷ ସମ ଲାଗିଲା। ସେଇ ସୁଇଜରଲ୍ୟାଣ୍ଡରେ ଗାନ୍ଧୀ କହିଥିଲେ, ମୁଁ ଆଗରୁ କହୁଥିଲି ଈଶ୍ୱର ହିଁ ସତ୍ୟ, କିନ୍ତୁ ଏବେ କହିବା ଉଚିତ ମଣୁଛି ଯେ ସତ୍ୟ ହିଁ ଈଶ୍ୱର। ଆଗରୁ କହୁଥିଲେ ଈଶ୍ୱର ହିଁ ସତ୍ୟ, ଏବେ ସତ୍ୟ ହିଁ ଈଶ୍ୱର। ସେଇଠି ଗାନ୍ଧୀ ବିଥୋଭେନ୍ ଶୁଣିଥିଲେ। ତାଙ୍କ ଅନୁରୋଧ କ୍ରମେ ରୋଲାଁ ତାହା ଶୁଣେଇଥିଲେ। ଗୋଲ ଟେବୁଲ ବୈଠକ ପରେ ଗାନ୍ଧୀ ଭାରତ ଫେରନ୍ତେ 1932 ମସିହା ଆରମ୍ଭ ଭାଗରେ ତାଙ୍କୁ ଗିରଫ କରାଯାଇ ପୁନାର ଏରୱାଡ଼ ଜେଲରେ ଅଟକ ରଖାଯାଇଥିଲା। ସେଇ ଜେଲରେ ସେ 21 ଦିନ ଅନଶନ କରିଥିଲେ ରାମସେ ମ୍ୟାକଡୋନାଲ୍ଡଙ୍କ ପୃଥକୀ ନିର୍ବାଚନ ମଣ୍ଡଳୀ ଘୋଷଣା ପୃଷ୍ଠଭୂମିରେ। ଅନେକ କଥାବାର୍ତ୍ତା ପରେ 1932 ମସିହା ସେପ୍ଟେମ୍ବର 21 ତାରିଖରେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଲା। ସେଥିରେ ଗାନ୍ଧୀ ଓ ଆମ୍ବେଦକର ସାମିଲ ଥିଲେ। ସେହି ମାସ ଶେଷ ଭାଗରେ ଗାନ୍ଧୀ ହରିଜନ ସେବକ ସଂଘ ପ୍ରତିଷ୍ଠା କରିଥିଲେ ଏବଂ 1933 ମସିହାରେ ଆରମ୍ଭ କରିଥିଲେ ହିନ୍ଦୀରେ ହରିଜନ ଓ ହରିଜନ ସେବକ ଏବଂ ଗୁଜୁରାଟରେ ହରିଜନ ବନ୍ଧୁର ପ୍ରକାଶନ। 1933ରେ ନିଷ୍ପତ୍ତି ନେଲେ ସେ ଆଉ ରାଜନୀତିରେ ସଂଶ୍ଳିଷ୍ଟ ହେବେନି। ହରିଜନ ସେବକ ସଂଘ ହାତରେ ନ୍ୟସ୍ତ କରାଗଲା ସତ୍ୟାଗ୍ରହ ଆଶ୍ରମ ଓ ସାବରମତୀର ଦାୟିତ୍ୱ। ସେଇଟା 1933 ମସିହା ସେପ୍ଟେମ୍ବର ଶେଷ ସୁଦ୍ଧା। 1934 ମସିହା ପାଦରେ ଚାଲି ଚାଲି ହରିଜନ ପୁସ୍ତିକା ଅସ୍ପୃଶ୍ୟତା ନିବାରଣ କଥା ଉଠାଇବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥିଲେ, ଯାହାକି ପ୍ରଚଣ୍ଡ ଧର୍ମଯାତ୍ରା ଓ ହରିଜନ ପଦଯାତ୍ରା ନାଁରେ ପ୍ରସିଦ୍ଧ। ତାହା ଆରମ୍ଭ ହୋଇଥିଲା ପୁରୀ ମନ୍ଦିର ସିଂହଦ୍ୱାର ପାଖରୁ। କଂଗ୍ରେସରୁ ଗାନ୍ଧୀ ଇସ୍ତଫା ଦେଲେ 1934 ମସିହା ଅକ୍ଟୋବର ଶେଷ ଭାଗରେ। 1934 ଶେଷ ଭାଗରେ ଆରମ୍ଭ କଲେ All India Village Industries Association। କିଛି ବର୍ଷ ଧରି ସେ ସିଗାଁରେ ଯାଇ ଅବସ୍ଥାନ କଲେ ୱାର୍ଦ୍ଧା ବଦଳରେ। ସିଗାଁଓ ଓ ସେବାଗ୍ରାମ ଏକା ଜାଗା। ଫଳରେ ଗାନ୍ଧିଜୀ କଂଗ୍ରେସରୁ ଇସ୍ତଫା ଦେଲେ, କୁଟୀର ଶିଳ୍ପ ଓ ଖଦିର ପ୍ରସାରରେ ଅଧିକା ମନୋନିବେଶ କଲେ। 1937ରେ ଦେଶରେ ନିର୍ବାଚନ ହେଲା। 3 କୋଟି 70 ଲକ୍ଷ ଭୋଟଦାତା ଭୋଟ ଦେଇ କଂଗ୍ରେସକୁ ବିପୁଳ ବିଜୟ ଦେଲେ। ଗାନ୍ଧିଜୀ ସେତେବେଳେ କହିଥିଲେ, ଗ୍ରାମ୍ୟ ଶିଳ୍ପର ବିକାଶ, ଖଦିର ପ୍ରକାଶ, ନିଶାଦ୍ରବ୍ୟର ବର୍ଜନ, ଚାଷୀଙ୍କ କର ହ୍ରାସ, ପିଲାଙ୍କ ପାଇଁ ଅଧିକ ସ୍କୁଲ, ଆମ କଂଗ୍ରେସ ଶାସିତ ସରକାରର ମୂଳ ଲକ୍ଷ୍ୟ ହେଉ। ଗାନ୍ଧିଜୀ ଥିଲେ ଦୂରଦ୍ରଷ୍ଟା, ସକାରାତ୍ମକ ସୃଜନର ସୂତ୍ରଧର। ସେତେବେଳେ ସେ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଆଜି ବି ପ୍ରାସଙ୍ଗିକ। ଗାନ୍ଧୀ ବିଚାର ତେଣୁ ଚିରନୂତନ, ଚିରଗ୍ରହଣୀୟ। 1917ରୁ 1934 ଯାଏ ଯେବେ ଯେବେ ଗାନ୍ଧୀ ବମ୍ବେ ଯାଉଥିଲେ, ସେବେ ସେବେ ସିଏ ମଣିଭବନରେ ରହୁଥିଲେ, ଯାହା ଥିଲା ତାଙ୍କ ଶୁଭେଚ୍ଛୁ ପ୍ରଶଂସକ ଓ ପୃଷ୍ଠପୋଷକ ରେବାଶଙ୍କର ଜଗଜୀବନ ଝାବେରୀଙ୍କ ଘର। ତାହା ଏବେ ଏକ ଐତିହ୍ୟ ପୀଠ, ପାଠାଗାର ଓ ସଂଗ୍ରହାଳୟ, ଗାନ୍ଧୀ ସ୍ମାରକ ନିଧି ଦାୟିତ୍ୱରେ। ମାର୍ଟିନ ଲୁଥରଙ୍କ କନିଷ୍ଠ, ବାରାକ ଓବାମା ଓ ଦଲାଇ ଲାମା ପ୍ରଭୃତି ସେ ଜାଗା ପରିଦର୍ଶନ କରିଛନ୍ତି। ଅନେକ ଅନୁରାଗୀ ଓ ବିଶାରଦଙ୍କ ମତରେ ମଣିଭବନରୁ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ବିରଳ ତଥ୍ୟ ମିଳିଯାଏ। 1939 ମସିହାର ଜୁଲାଇ ମାସରେ ଗାନ୍ଧୀ ହିଟଲରଙ୍କୁ ଏକ ଚିଠି ଲେଖିଥିଲେ, ମିତ୍ର ସମ୍ବୋଧନ କରିଥିଲେ ଏବଂ ସେଥିରେ ଉଲ୍ଲେଖ କରିଥିଲେ, ଆପଣ ହିଁ ଜଣେ ବ୍ୟକ୍ତି ଯିଏ ଚାହିଁଲେ ପୃଥିବୀ ନୃଶଂସ ଯୁଦ୍ଧରୁ ବର୍ତ୍ତି ଯାଇପାରିବ। ତାହା ଗାନ୍ଧୀ ଲେଖିଥିଲେ ୱାର୍ଦ୍ଧାରୁ, ଶାନ୍ତି ଓ ରଚନାତ୍ମକ କର୍ମପୀଠ ୱାର୍ଦ୍ଧାରୁ। ତେଣୁ 1939 ଯାଏ ଗାନ୍ଧୀ ନୀରବ ରହିଯାଇଥିଲେ କହିବା ନିଶ୍ଚୟ ଭୁଲ ହେବ, କାରଣ ପ୍ରକୃତରେ ସେହି ପର୍ଯ୍ୟାୟଟି ଥିଲା ଗାନ୍ଧୀଙ୍କ ନୂଆ ନୂଆ ବିକଳ୍ପ ପ୍ରୟାସର ଏକ ଚମତ୍କାର ଦଶନ୍ଧି। ଏବଂ ଆଉ ଯେଉଁ କିଛି ଭାଗ ଆମେ ଭିତରେ ଛାଡ଼ିଛୁ, ଗାନ୍ଧୀ ଆଲୋଚନାର ଶେଷ ପର୍ଯ୍ୟାୟ ପରେ ଆମେ ପୁଣି ଆଉ ଥରେ ବିଭିନ୍ନ ପର୍ଯ୍ୟାୟକୁ ବିଶ୍ଳେଷଣ କରିବା। ଗାନ୍ଧୀଙ୍କର ନେହେରୁଙ୍କ ସାଥିରେ ସମ୍ପର୍କ, ସୁଭାଷ ବୋଷଙ୍କ ସାଥିରେ ସମ୍ପର୍କ, ଆମ୍ବେଦକରଙ୍କ ସାଥିରେ ସମ୍ପର୍କ, ଯେଉଁମାନେ ବିରୋଧୀ ମତବାଦ ସେମାନଙ୍କ ସାଥିରେ ସମ୍ପର୍କ, ଏ ସମସ୍ତ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର।